Everyone, welcome to my new vlog. ଛତ୍ରପୁରର ତନ୍ଦୁରୀ ଚିକେନର ମଜା ବହୁତ ହି ନିଆରା ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପ୍ରାଇସ୍ ପୁରାପୁରି କମ୍, ଆପଣଙ୍କୁ ବିଶ୍ୱାସ ହେବନି, ପୁରା 70 ଟଙ୍କାରେ ଆପଣଙ୍କୁ ପୁରା ଗୋଟେ ଲେଗ୍ ପିସ୍ ତନ୍ଦୁରୀ ଚିକେନ୍ ମିଳିଯାଉଛି। ବହୁତ ସିଝିଥିଲା ଆଉ ଟେଷ୍ଟି ମଧ୍ୟ ଲାଗୁଥିଲା। ତା ସହିତ ଉପରେ ଯେଉଁ ଲେମ୍ବୁ ଚିପୁଡ଼ା ଆଉ ବିଟ୍ ଲୁଣର ଯେଉଁ ସ୍ୱାଦ, ତନ୍ଦୁରୀ ଚିକେନ୍ ଗାଁର ଖାଇବାର ମଜା ପୁରାପୁରି ନିଆରା। ତ ତନ୍ଦୁରୀ ଚିକେନ୍ ଖାଇଲା ପରେ ପେଟ ପୁରା ଫୁଲ୍ ହେଇଯାଇଥିଲା। ଆଉ ଏଇ ଭ୍ୟୁଟା ଆପଣମାନେ ଯେଉଁ ଦେଖୁଛନ୍ତି, ମାଙ୍କଡ଼ମାନଙ୍କର ଯେଉଁ ଗ୍ୟାଙ୍ଗ, ସମୟ ହେଉଛି ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ଛତ୍ରପୁର ତ ମୁଁ ଆପଣମାନଙ୍କୁ କହିଥିଲି କି ବହୁତ ସାରା ମାଙ୍କଡ଼ ଏଇଠି ରୁହନ୍ତି। ରାତି ହେଲା ପରେ ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ। ମିନିମମ୍ ରାତି ହେଇଥିବ 1:30 ପାଖାପାଖି। କେତେ ସାରା ମାଙ୍କଡ଼ ଏଇଠି ତାଙ୍କର ଗ୍ୟାଦରିଂ ହେଇକି ମିଟିଂ କରୁଛନ୍ତି। ତ ସେ ତାଙ୍କର ତ ମିଟିଂ କରୁଛନ୍ତି। ତ ନେକ୍ସଟ ଦିନ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନେକ୍ସଟ ଦିନ ଯେହେତୁ ରଜ ଥିଲା, ତ ରଜରେ ସପିଂ ମଲରେ କିଛିଟା ମାନେ ଅଫର୍ ଚାଲିଥିଲା। ତ ଏଇଠି ଆମେ ଶାଢ଼ୀ ବଗେରା ସବୁ କିଣାକିଣି କରିସାରିଲୁ। କରିସାରିଲା ପରେ ଆମେ ଏଇଠି ଆସିଛୁ ମାଆଙ୍କ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ, କାରଣ ଆମର ମାନସିକ ଥିଲା ମାଆଙ୍କ ମନ୍ଦିରରେ ନଡ଼ିଆ ଭାଙ୍ଗିବା ପାଇଁ। ଆଉ ସେ ମାନସିକଟା କ'ଣ, ସେଇଟା ପରବର୍ତ୍ତୀ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ମାଆଙ୍କ ମନ୍ଦିର ଏଇଠି ଆପଣମାନଙ୍କ ସହିତ ମୁଁ ଦର୍ଶନ କରିନେଉଛି। ମାଆଙ୍କୁ ବି ଆପଣମାନେ ଦର୍ଶନ କରିନିଅନ୍ତୁ। ଛତ୍ରପୁର ଇଏ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ତ ଠାକୁରାଣୀ ମନ୍ଦିରରେ ଏଇଠି ମାନସିକ ଥିଲା ନଡ଼ିଆ ଭାଙ୍ଗିବା ପାଇଁ। ଏଇଠି ନନା ଆମର ନଡ଼ିଆ ଭାଙ୍ଗି ଦେଉଛନ୍ତି। ନଡ଼ିଆ ଭାଙ୍ଗି ସାରିଲା ପରେ ମୁଁ ମାଆଙ୍କର ମନ୍ଦିର ଚାରିପଟ ପରିକ୍ରମା କରିନେଉଛି। ଆପଣମାନେ ବି ମାଆଙ୍କ ମନ୍ଦିର ପରିକ୍ରମା ସହିତ ମାଆଙ୍କର ଦର୍ଶନ ଲାଭ କରନ୍ତୁ।
ମନ୍ଦିରଟା ପରିଷ୍କାର।
ସୋ ସାଙ୍ଗମାନେ, ମନ୍ଦିରର ଭିତର ପରିସର ଦେଖିଲେ ନା, କେତେ ସୁନ୍ଦର, ପୁରା ପରିଷ୍କାର ପରିଚ୍ଛନ୍ନ କରି ରଖିଛନ୍ତି। ଆଉ ସନ୍ଧ୍ୟା ସମୟର ଘଣ୍ଟ କୀର୍ତ୍ତନ କରତାଳରେ ମାଆଙ୍କର ମନ୍ଦିର ପୁରାପୁରି ଉଛୁଳି ଉଠୁଥିଲା। ତା ସହିତ ବାହାର ମନ୍ଦିରରେ ବାହାରର ପରିସର ମଧ୍ୟ ଆପଣମାନଙ୍କୁ ଦର୍ଶନ କରିନେଲି। ଭଲେ ଭଲେ ମନ୍ଦିର ଦର୍ଶନ ସାରି ଆମେ ବାହାରିଲୁ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ମଧ୍ୟ ଆମର ମାନସିକ ଥିଲା ନଡ଼ିଆ ଭାଙ୍ଗିବା ପାଇଁ, ତ ସେଠି ମଧ୍ୟ ଆମେ ଦର୍ଶନ କରିନେବୁ। ପ୍ରଥମେ ଏଇଠି ଆମେ ପହଞ୍ଚିଗଲୁ ଏବେ ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ଆସିଥିଲୁ ପ୍ରଭୁଙ୍କର ଯେତେବେଳେ ଯେଉଁ କ'ଣ ଦେବସ୍ନାନ ପୂର୍ଣ୍ଣିମା ଥିଲା, ସେଦିନ ଜଗନ୍ନାଥ ମନ୍ଦିର ଆସିଥିଲି। ପ୍ରଭୁଙ୍କର ନିଜ ହାତରେ ମୁଁ ଖଜା ଭୋଗ ବନେଇକି ପ୍ରଭୁଙ୍କୁ ପୂଜା କରିଥିଲି। ମନଟା ପୁରା ଶାନ୍ତି ଲାଗିଥିଲା ସେଦିନ। ପୁଣି ଆଉଥରେ ଆସିଛି, ମୋ ମାନସିକ ଥିଲା, ତ ସେଇଟା ପୂରଣ କରିବା ପାଇଁ। ଯେହେତୁ ଜଗନ୍ନାଥଙ୍କର ସେଦିନ ଅଣସର ନୀତି ଚାଲିଥିଲା, ପ୍ରଭୁ ତ ଅଣସର ଘରେ ଥିଲେ, ତାଙ୍କ ଦେହ ଜ୍ୱରରେ ପୀଡ଼ାରେ ପୁରା ଥିଲେ। ତ ସେଥିପାଇଁ ପ୍ରଭୁଙ୍କୁ ପଟିଦିଅଁ ଦର୍ଶନ ଏଇଠି ସବୁ ଶ୍ରଦ୍ଧାଳୁମାନେ କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ମୁଁ କେବେ ହେଲେ ପୁରୀ ଅବଶ୍ୟ ଯାଇଛି, କିନ୍ତୁ ଅଣସର ସମୟରେ ଜଗନ୍ନାଥଙ୍କର ଏମିତି ପଟିଦିଅଁ ଦର୍ଶନ କେବେ ହେଲେ ପାଇନଥିଲି। ଫାଇନାଲି ଏଠି ଆସିକି ଠାକୁରଙ୍କ ଦର୍ଶନ କରିନେଲି, ମନ ପୁରାପୁରି ଶାନ୍ତି ହେଇଗଲା। ତ ଏଇଠି ଆମେ ପ୍ରଭୁଙ୍କର ଭଲରେ ଭଲରେ ଦର୍ଶନ ସାରି ଆସିଗଲୁ ଏଇଠି କିଛି ସ୍ନାକ୍ସ ବଗେରା କିଣିବା ପାଇଁ, କାରଣ ବ୍ରହ୍ମପୁରରେ ତ ଆପଣମାନେ ଜାଣିଥିବେ ଆଚାର, ପାମ୍ପଡ଼, ବଡ଼ି ଏସବୁ, ଆଉ ଯେଉଁ ମୁଡ଼କି କୁହାଯାଏ, ସେଇଟା ତ ବ୍ରହ୍ମପୁରରେ କୁହନ୍ତି ଦାନ୍ତିକିଲି ବୋଲି। ତ ଏଇଟା ପୁରାପୁରି ଫେମସ୍। ତ ଏଇଠି ଆମେ କିଛିଟା ଏଇଠି ସପିଂ କରିବୁ। ତ ନେକ୍ସଟ ବ୍ଲଗ୍ରେ ମୁଁ କ'ଣ କ'ଣ ସବୁ କ'ଣ ଆମର ମାନସିକ ଥିଲା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି ଲାଗିଲା ଆଜିର ଛୋଟ ବ୍ଲଗ୍ଟା, କମେଣ୍ଟ କରି ନିହାତି ଜଣାଇବେ। ଏଇଠି ରହୁଛି friends, bye, take care, see you my next vlog.